ହ୍ୟାଲୋ ଏଭ୍ରିୱାନ୍, ଦେଖ ଆଜି ଆମେ ଟ୍ରାନ୍ସଲେସନର ଷ୍ଟ୍ରକ୍ଚର 13 ଆଗ ଆମେ କାଁ କର୍ମା, ଆଲୋଚନା କର୍ମା। ବହିରେ ଦେଇଥିବା ଉଦାହରଣ କିଛି ଆଲୋଚନା କରିକିରି ତାରପରେ ଆମର ଅନୁବାଦ କର ଯେନ୍ଟା ଅଛି ତାହାକେ କର୍ମା। ଉଦାହରଣରେ କାଣା ଦେଇଛି ଦେଖ, ମୁଁ ଗୋଟିଏ ପିଲା। ମୁଁ ବୋଇଲେ କାଣା? ଆଇ। ତାର ସାଙ୍ଗେ ଭାର୍ବ କାଣା ରହିବା? ଏମ୍। ଗୋଟିଏ ବୋଇଲେ କାଣା? ଏ। ପିଲା ବୋଇଲେ କାଣା? Boy. I am a boy. ମୁଁ ଗୋଟିଏ ପିଲା। ତାପରେ ମୁଁ ହେଉଛି ଗୋପାଳ। ମୁଁ ହେଉଛି ଅର୍ଥ କାଣା? I am. Gopal ବୋଇଲେ ଗୋପାଳ। I am Gopal. ମୁଁ ହେଉଛି ଗୋପାଳ। ତାପରେ ଦେଇଛି ମୋ ନାଁ ଗୋପାଳ। ମୋ ନାଁ, ମୋ ଅର୍ଥ କାଣା? ମାଇ। ନାଁର ଅର୍ଥ କାଣା? ନେମ୍। ସେଥିରେ କାଣା ଲାଗବା verb? Is. My name is Gopal. ମୋ ନାଁ ଗୋପାଳ। ତୁମେ ଜଣେ ମଣିଷ। ତୁମେ ଲାଗି କାଣା ଲାଗବା? ୟୁ। ସେଥିରେ ଭାର୍ବ କାଣା ଲାଗବା? ଆର୍। ଜଣେ ବୋଇଲେ ଏ, ମଣିଷର English man. You are a man. ତୁମେ ଜଣେ ମଣିଷ। ତୁମ ନାଁ ଶ୍ୟାମ ହେଲା। ତୁମ ନାଁ ଶ୍ୟାମ। Your name is କାଣା? Your name is Shyam. Your, ତୁମ ଅର୍ଥ your, name ବୋଲେ ନାମ, ଶ୍ୟାମ ବୋଲେ କାଣା? ଶ୍ୟାମ। କିନ୍ତୁ ସେଥିରେ ଭାର୍ବ କାଣା ରହିବା? ଇଜ୍ ରହିବା। Your name is Shyam. ବୁଝିପାରୁଛ? ତାପରେ ତୁମେ ହେଉଛ ହରି। ତୁମେ ଇଂଲିଶ କାଣା? ୟୁ। ସେଥିରେ ଭାର୍ବ ରହିବା ଆର୍। ହରି ଅର୍ଥ ହରି। You are Hari. ତୁମେ ହେଉଛ ହରି। ସେ ଜଣେ ଛାତ୍ର। ଛାତ୍ର ବୋଇଲେ ପୁରୁଷ ଅଟେ, ସେଥିଲାଗି ହି ଲାଗଲା। ହିରେ କାଣା ଲାଗ୍ସି ଭାର୍ବ? ଇଜ୍। ଜଣେ ଅର୍ଥ ଏ, ଛାତ୍ର ଅର୍ଥ student. He is a student. ସେ ଜଣେ ଛାତ୍ର। ସେ ହେଉଛି ମାଧବ। ସେ ଇଂଲିଶ କାଣା? ହି। ସେଥିରେ କାଣା ଲାଗବା ଭାର୍ବ? ଇଜ୍। ମାଧବର English Madhav. He is Madhav. ସେ ହେଉଛି ମାଧବ। ତୁମ ନାଁ ହରି। ତୁମ ନାଁ ବୋଲେ କାଣା? Your name is, your name is Hari. ତୁମ ନାଁ ହରି। Your name is Hari. ତାପରେ ଦେଇଛି ଦେଖ, ତା ନାଁ ମାଧବ। ମାଧବ ଗୋଟେ ପିଲାଟେ, ସେଥିର୍ଲାଗି ଇନେ ହିଜ୍ ରୁ ଆରମ୍ଭ ହେଇଛି। ଯଦି ଝିଅଟେ ହେଇଥିବା ହର ଲାଗିଥିତା। His name is Madhav. ତା ନାଁ ମାଧବ। His name is Madhav. Madhav ଏଠି ନାହିଁ। ମାଧବ ଇଜ୍ ନାହିଁ ଇଂଲିଶ not, ଏଠି English here. Madhav is not here. Madhav ଏଠି ନାହିଁ। ସେ ଗୋଟିଏ ବାଳିକା। ସେ ବୋଲେ କାଣା? ସି ଲାଗବା। ବାଳିକା ଗୋଟେ ସ୍ତ୍ରୀଟେ, ହଁ କି ନାଇଁ? ବୋଲେ ସେଥିର୍ଲାଗି ସି ଲାଗଲା। ଗୋଟିଏ ବୋଲେ କାଣା? ସି ସାଙ୍ଗେ ଭାର୍ବ ଲାଗବା ଇଜ୍। ଗୋଟିଏ ବୋଲେ ଏ, ବାଳିକାର English girl. She is a girl. ସେ ଗୋଟିଏ ବାଳିକା। ତା ନାଁ ସୀତା। ତା ନାଁ ବୋଲେ କାଣା? ଇନେ ସୀତା ଯେହେତୁ ଝିଅଟେ, ସେଥିଲାଗି ଇନେ କାଣା ଲାଗଲା? ହର ଲାଗଲା। Her name is Sita. ତା ନାଁ ସୀତା। ବୁଝିପାରୁଛ? ସୀତା ସେଠି ନାହିଁ। ସୀତା ବୋଲେ ସୀତା, ତାର ସାଙ୍ଗେ ଭାର୍ବ ରହିଲା ଇଜ୍। ତାପରେ ନାହିଁ ଇଂଲିଶ ହଉଛି not, there ବୋଲେ ସେଠାରେ ବା ସେଠି। ବୁଝିପାରିଲ? Sita is not there. Sita ସେଠି ନାହିଁ। ଏଇଟା ଥିଲା ଆମର ଷ୍ଟ୍ରକ୍ଚର 13ର କାଣା ଥିଲା? ଉଦାହରଣ। ତାପରେ ଯିମା ଆମେ ଅନୁବାଦ କର। ଦେଖ, ଅନୁବାଦ କର୍ମା ବର୍ତ୍ତମାନ ଆମେ। ମୁଁ ଜଣେ ବାଳିକା। ମୁଁ ବୋଇଲେ କାଣା? ଆଇ। ସେଥିରେ ଭାର୍ବ କାଣା ରହିବା? ଏମ୍। ଜଣେ ଅର୍ଥ ଏ, ବାଳିକା ଅର୍ଥ କାଣା? Girl. I am a girl. ମୁଁ ଜଣେ ବାଳିକା। ମୁଁ ହେଉଛି କମଲା। ମୁଁ ହେଉଛି ବୋଲେ କାଣା? I am. କମଲା ବୋଲେ କମଲା। I am Kamala. ହେଲା। ମୋ ନାଁ କମଲା। ମୋ ଅର୍ଥ କାଣା? ମାଇ। ନାଁ ଅର୍ଥ କାଣା? ନେମ୍। ସେଥିରେ ଭାର୍ବ କାଣା ରହିବା? Is. My name is Kamala. My name is Kamala. ତାପରେ ସେ ଜଣେ ଛାତ୍ର, ମୁଁ ଜଣେ ଛାତ୍ର। ମୁଁ ବୋଲେ କାଣା? ଆଇ। ସେଥିରେ ଭାର୍ବ ରହିବା ଏମ୍। ଜଣେ ବୋଲେ ଏ, ଛାତ୍ର ଅର୍ଥ student. I am a student. ମୁଁ ଜଣେ ଛାତ୍ର। ମୁଁ ହେଉଛି ମାଧବ। ମୁଁ ବୋଲେ କାଣା? ଆଇ। ସେଥିରେ ଲାଗବା ଭାର୍ବ ଏମ୍। ହେଉଛି ଅର୍ଥ ଏ, I is, I am Madhav. ଏ ନା ଲାଗେ, ଗୋଟିଏ ଇନେ ନାଇଁ ନ କି ଜଣେ ନାଇଁ ନ। ମୁଁ ହେଉଛି ମାଧବ। I am Madhav. I am Madhav. ହେଲା। ମୋ ନାଁ ମାଧବ। My name is Madhav. My name is Madhav. MADHAV. My name is Madhav. ମୋ ନାଁ ମାଧବ। ତୁମେ ଜଣେ ପିଲା। ତୁମେ ବୋଲେ କାଣା? ୟୁ। ସେଥିରେ ଭାର୍ବ କାଣା ରହିବା? ଆର୍। ଜଣେ ବୋଲେ ଏ, ପିଲା ବେଲେ କାଣା? Boy. You are a boy. ତୁମେ ଜଣେ ପିଲା। ତୁମ ନାଁ କେଶବ। Your name is Keshab. Your name is Keshab. Your name is Keshab. ହେଲା, ତୁମ ନାଁ କେଶବ। ତୁମେ ହେଉଛ କେଶବ। You are Keshab. You are Keshab. You are Keshab. ତୁମେ ହେଉଛ କେଶବ, ହଁ କି ନାଇଁ? ସେ ଗୋଟିଏ ଶିଶୁ। He is a child. He ତାର ସାଙ୍ଗେ ବାହାର ରହିବା is, ଗୋଟିଏ ବୋଲେ ଏ, ଚାଇଲ୍ଡ ମାନେ ଶିଶୁ, CHILD, child ମାନେ ଶିଶୁ। He is a child. ସେ ଗୋଟିଏ ଶିଶୁ। ସେ ହେଉଛି କୁନାଲ। କୁନାଲ। He is Kunal. KUNAL. He is Kunal. ସେ ହେଉଛି କୁନାଲ। ତା ନାଁ କୁନାଲ। ତା ବେଲେ ନା କାଣା? କୁନାଲ ଗୋଟେ ପିଲାଟେ, ସେଥିଲାଗି ନା କାଣା ଲାଗବା? His name is Kunal. His name is Kunal. ତା ନାଁ କୁନାଲ। ସେ ଜଣେ ଛାତ୍ରୀ। ସେ ବେଲେ ଛାତ୍ରୀ ବେଲେ ଝିଅଟେ, ସେଥିର୍ଲାଗି କାଣା ଲାଗବା? She. She is a student. STUDENT, student. She is a student. ସେ ଜଣେ ଛାତ୍ରୀ। ସେ ହେଉଛି ଗୀତା। She is Gita. Gita ଗୋଟେ ଝିଅଟେ, ସେଥିର୍ଲାଗି ଏନେ ସି ଲାଗଲା। She is Gita. She is Gita. ସେ ହେଉଛି ଗୀତା। ତାର ନାଁ ଗୀତା। Her name is Gita. Her name is Gita. Her name is Gita. ତାର ନାମ ଗୀତା। ବୁଝିପାରିଲ? ଇଏ ଥିଲା ଆମ ଷ୍ଟ୍ରକ୍ଚର 13ର ଅନୁବାଦ କର। ଯଦି ଭିଡ଼ିଓଟା ଭଲ ଲାଗୁଛେ, ତମର ସାଙ୍ଗସାଥିକେ ସେୟାର କରବାର ସହିତ ଯଦି ଫାର୍ଷ୍ଟ ଟାଇମ୍ ମୋର ୟୁଟ୍ୟୁବରେ ଦେଖୁଛ, କାଁ କରବ? ଲାଇକ୍ କରବ, ସେୟାର କରବ ଆଉ କମେଣ୍ଟ କରବ।